ସତ୍ୟାନୁସରଣ ଗ୍ରନ୍ଥ ପାଠ 34। ସ୍ପଷ୍ଟ ଭାବି ହୁଅ କିନ୍ତୁ ମିଷ୍ଟଭାଷୀ ହୁଅ। ହେଲା, ଠାକୁର କହୁଛନ୍ତି ଯେ ସ୍ପଷ୍ଟ କଥା କୁହ, ମୁହଁରେ ମୁହଁରେ କୁହ, କିନ୍ତୁ ଯେମିତିକି ଅନ୍ୟକୁ କିଛି କଷ୍ଟ ନ ହେବ ସେଇଭଳି ଭାବରେ କୁହ, ମିଠା ମିଠା କଥାରେ କୁହ। ଯଦି ତୁମକୁ କିଛି ଗୋଟେ କିଏ ଗୋଟେ ପଚାରିଲା, ତୁମେ ସେଇଟା ଜାଣିଛ, ସେଇଟାକୁ ଭଲ ମାନେ ଗୋପନ ନ ରଖି ତା ପାଖରେ ବା ଏମିତି କୁନ୍ତୁ କୁନ୍ତୁ ହେଇକି ତାକୁ ବୁଲେଇ ବଙ୍କେଇ ନ କହିକି ଠିକ୍ କଥାଟା କୁହ, ହେଲା, ଯେଉଁଟା ତା ପାଇଁ ଠିକ୍ ହେବ ବା ଯେଉଁଟା ମାନେ ଅସତ, ମାନେ ସତଟା କ'ଣ ସବୁବେଳେ କଷ୍ଟ ହୁଏ ଶୁଣିବାକୁ, ସଚ କଡ଼ବା ହୋତା ହେ, କିନ୍ତୁ ସେଇଟା ଭଲ ପାଇଁ ହିଁ ହେଇଥାଏ, ହେଲା। ତ ସେଥିପାଇଁ କହୁଛନ୍ତି ଠାକୁର ଯେ ସ୍ପଷ୍ଟ ଭାବେ ହୁଅ କିନ୍ତୁ ମିଷ୍ଟଭାଷୀ ହୁଅ। ତା ମୁହଁରେ ରୋକଠୋକ ଯଦି କହିଦେବ, ତାକୁ ତ କଷ୍ଟ ହେବ ନା। ସେଥିପାଇଁ ଠାକୁର ମନା କରିଛନ୍ତି କାହା ମନରେ ଜାଣି ଶୁଣିକି କଷ୍ଟ ଦିଅନି। କହିବା ଆଗରୁ ବିବେଚନା କର, କିନ୍ତୁ କହି ବିମୁଖ ହୁଅ ନାହିଁ। ହଁ, ଦେଖ, ଠାକୁର କ'ଣ କହୁଛନ୍ତି ନା, କହିବା ଆଗରୁ ଭାବ ଯେ ମୁଁ କାଳେ କହିଦେବି ଯଦି ତାର କିଛି ଅସୁବିଧା ହେବ କି, କି କିଛି ଖରାପ ହେବ କି, ମୁଁ କିଛି ଭୁଲ କରୁନି ତ, ଏଇଟା କହିବାଟା ଠିକ୍ କି ନାହିଁ, ବିବେଚନା କର, କିନ୍ତୁ କହି ବିମୁଖ ହୁଅ ନାହିଁ। ହେ, ମୁଁ କହିନି ଭାଇ ତୋତେ, ତୋତେ କିଏ କହିଲା, ମୁଁ ତୋତେ କେତେବେଳେ କହିଲି କିରେ, ଆରେ ମୁଁ ତୋତେ କଥା କହିଥିଲି, କେମିତି ଛୁଆଟେ କିରେ, ଏମିତି ତ କୁହନି। ଯଦି ଭୁଲ କହିଥାଅ ସାବଧାନ ହୁଅ, ଭୁଲ କର ନାହିଁ। ଧର ତୁମେ ଜଣକୁ କିଛି ଗୋଟେ ଭୁଲ କଥାଟା କହିଦେଇଛ, ହେଲା, ତାକୁ କ୍ଷମା ମାଗିଦିଅ। ଆଉ ତାକୁ ଜାଣି ଜାଣିକି ହେ ମୁଁ କହିନି, ମୁଁ ଆଉ ଇଏ କରିନି, ଏଇଟା ଆଉ ଗୋଟେ ଭୁଲ କଲ, ଭୁଲକୁ ଲୁଚେଇଲ ତମେ, ସେଇଟା ବି ଗୋଟେ ଭୁଲ ହେଲା, ସେଇଟା ବି ଗୋଟେ ପାପ ହେଲା। ଯେମିତିକି ଯିଏ ଅତ୍ୟାଚାର କରେ ସିଏ ମାନେ ଭୁଲ, ଯିଏ ଅତ୍ୟାଚାର ସହେ ଭୁଲ, ଯିଏ ଅତ୍ୟାଚାର ଦେଖେ ବି ଭୁଲ। ସେମିତି ସତ୍ୟ କୁହ କିନ୍ତୁ ସଂହାର ଆଣ ନାହିଁ, ହେଲା, ସବୁବେଳେ ସତ କୁହ ଠାକୁର କହୁଛନ୍ତି। କିନ୍ତୁ ଯଦି ଦେଖୁଛ ଯେ କିଛି ଗୋଟେ ମାନେ କାହାର କିଛି ଯଦି ସତ କହିବା ଦ୍ୱାରା କାହାର ଗୋଟେ ଘରଟେ ଭାଙ୍ଗିଯିବ କି କ'ଣ ହେବ, ତ ସେମିତି କିଛି ସଂହାର ଆଣ ନାହିଁ, ହେଲା, କି କାହାର ଗୋଟେ ମନ କଷ୍ଟ ହେବ, ସେ ତା ନିଜକୁ ଧିକ୍କାର କରିବ କି କ'ଣ, ଏମିତି ସବୁ କଥା କୁହନି। ସତ କଥା କହିବା ଭଲ, କିନ୍ତୁ ଭାବିବା ଅନୁଭବ କରିବା ଆହୁରି ଭଲ। ଠାକୁର କହୁଛନ୍ତି ଯେ ସତ କଥାଟା ଯେଉଁ କହୁଛ ଭଲ, କିନ୍ତୁ ସେଇଟା ଭାବି ଚିନ୍ତିକି କୁହ, ମାନେ ନିଜ ମନରେ ବି ସତ୍ ଭାବ, କେବେ ଖରାପ ଚିନ୍ତାଧାରା ରଖ ନାହିଁ। ଆଉ ଅନୁଭବ ବି ଯାହା କରୁଛ ସତଟାକୁ ଯଦି, ସେଇଟା ଆହୁରି ଭଲ। ଅସତ୍ କଥା କହିବା ଅପେକ୍ଷା ସତ୍ କହିବା ଭଲ ନିଶ୍ଚୟ, କିନ୍ତୁ କହିବା ସାଙ୍ଗରେ କାମ କରିବା ଓ ଅନୁଭବ ନଥିଲେ କ'ଣ ହେଲା? ବେହେଲା ବୀଣା ଯେପରି ବାଦକାନୁଗ୍ରହରୁ ଭଲ ଭାବେ ଭଲ ବାଜେ, କିନ୍ତୁ ସେମାନେ ନିଜେ କିଛି ଅନୁଭବ କରିପାରନ୍ତି ନାହିଁ। ଓହୋ, ଠାକୁର କହୁଛନ୍ତି ମିଛ କହିବାଟା ଭଲ, ସତ କହିବାଟା ଠିକ୍, କିନ୍ତୁ ତୁମେ ଯଦି ଅନୁଭବ କରିପାରୁନ ତା ସାଙ୍ଗରେ, ହେଲା, ତୁମେ ଅନୁଭବ କରିପାରୁନ, କିଛି ଭଲରେ କହିପାରୁନ, କାମରେ ଦେଖେଇ ପାରୁନ, ତା ଲାଭ କ'ଣ? ବେହେଲା ବାଣୀ ଯେପରି ବାଦାନୁଗ୍ରହ ଭଲ ଭାବେ ଭଲ ବାଜେ, କିନ୍ତୁ ସେମାନେ ନିଜେ ଅନୁଭବ କିଛି କରିପାରନ୍ତିନି। ସେ ଅନୁଭବ ଭିତରର ଖୁବ୍ ଗଳ୍ପ କରେ, ଅଥଚ ତା'ର ଲକ୍ଷଣ ପ୍ରକାଶ ପାଏ ନାହିଁ। ତା'ର ଗଳ୍ପ ଗୁଡ଼ିକ କଳ୍ପନା ମାତ୍ର ବା ଆଡ଼ମ୍ବର। ଠାକୁର କହୁଛନ୍ତି ଯେ ଅନୁଭୂତିର ଖୁବ୍ ଗଳ୍ପ କରେ, ଅଥଚ ଓହୋ ତାର ଲକ୍ଷଣ, ଓ ବୁଝିଲି। ଠାକୁର କହୁଛନ୍ତି ଯେ ଅନୁଭୂତି ବିଷୟରେ ମୁଁ ଏଇଟା ଅନୁଭବ କରିଛି, ଏଇଟା କରିଛି, ମୁଁ ଇଏ କରେ, ଏ ଯେଉଁ ଗଳ୍ପ ଗୁଡ଼ା ସବୁ କହୁନାହାନ୍ତି ନା, କିନ୍ତୁ ନିଜେ ଯିଏ ଅନୁଭବ ସତରେ ନ କରିଥାଏ, ତାର ଲକ୍ଷଣ ପ୍ରକାଶ ହିଁ ପାଏ ନାହିଁ। ତାର ଗଳ୍ପ ଗୁଡ଼ିକ କଳ୍ପନା ମାତ୍ର ବା ଆଡ଼ମ୍ବର, ମାନେ ସିଏ ହେଲା ଖାଲି ଦେଖିବା ପାଇଁ କଥା କୁହେ, ତାର ପାଖରେ ତ ଲକ୍ଷଣ ହେଇନଥିବ, ତାର ତ କର୍ମରେ ଚିନ୍ତାରେ, ସରି, କର୍ମରେ ଚିନ୍ତାରେ ଚେତନାରେ ଜଣା ହିଁ ପଡ଼ୁନଥିବ ନା। ତାପରେ ଯେତେ ଡୁବିବ ସେତେ ବେମାଲ ବେମା କ'ଣ ସରି ବେମାଲୁମ ହେବ। ଯେପରି ଡାଳିମ୍ବ ପାଚିଲେ ହିଁ ଫାଟିଯାଏ, ତୁମ ଅନ୍ତରରେ ସଦ୍ଭାବ ପାଚିଲେ ଆପେ ଫାଟିଯିବ, ତୁମ ମୁହଁରେ ତା ପ୍ରକାଶ କରିବାକୁ ହେବ ନାହିଁ। ଓହୋ, ବୁଝିଲି। ଦେଖ, ଠାକୁର କ'ଣ କହୁଛନ୍ତି ନା, ଯେତେ ଡୁବିବ ସେତେ ବେମାଲୁମ ହେବ। ଯେତେ ତୁମେ ସତରେ ବୁଡ଼ି ରହିବ, ଯେତେ ସବୁବେଳେ ସତ୍ସଙ୍ଗ କରିବ ଆଉ ଠିକ୍ ରାସ୍ତାରେ ଚାଲିବ, ତ ତୁମେ ଆଉ ମାନେ ତୁମେ ତା ଦେହରେ ବୁଡ଼ିକି ରହିଯିବ, ହେଲା। ଯେପରି ଡାଳିମ୍ବ ପାଚିଲେ ଫାଟିଯାଏ, ଡାଳିମ୍ବ ପାଚିଲେ ଫାଟିଯାଏ, ତୁମ ଅନ୍ତରରେ ସଦ୍ଭାବ ଫାଟିଲେ ତୁମେ ଫାଟିଯିବ, ସେଇଟା ତୁମ ମୁହଁରେ ପ୍ରକାଶ କରିବାକୁ ହେବ ନାହିଁ ଆଉ, ବୁଝିଲ ତ? ଜୟଗୁରୁ।